ଅକ୍ଟୋବର 2 ଗାନ୍ଧି ଜୟନ୍ତୀଠାରୁ ନଭେମ୍ବର 2 ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ପ୍ରତିବର୍ଷ କରାଯାଉଥିବା ଜନସଚେତନତା ପଦଯାତ୍ରାକୁ ଚଳିତ ଥର କରୋନା ପାଇଁ ବାତିଲ କରାଯାଇଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଜେଡି କାର୍ଯ୍ୟାଳୟ ପରିସରରେ ଧର୍ମଶାଳା ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତିଙ୍କ ପକ୍ଷରୁ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧି ଜୟନ୍ତୀ ଦିବସରେ ଏହି ବ୍ଲକ ଅନ୍ତର୍ଗତ ମଜିତାପୁର କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର, ଶ୍ରମଦାନ ଓ ସାମାଜିକ କାର୍ଯ୍ୟ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ସେହିପରି ଏଣ୍ଡଳବାଦଠାରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରାଯିବ। ମହିଳା ବିଜେଡି ପକ୍ଷରୁ ବ୍ଲକର ସମସ୍ତ 66 ଗୋଟି ହାଇସ୍କୁଲରେ ଜନସଚେତନତା କାର୍ଯ୍ୟକ୍ରମ ଓ ସ୍କୁଲର ସ୍ଥିତି ସମ୍ପର୍କରେ ବିଧାୟକଙ୍କୁ ଅବଗତ କରିବେ। ଛାତ୍ର ବିଜେଡି ପକ୍ଷରୁ ଧର୍ମଶାଳା ବ୍ଲକର ସମସ୍ତ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ସଫେଇ କାର୍ଯ୍ୟକ୍ରମ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହେଉଥିଲା, ତାକୁ ଏ ବର୍ଷ ମହାମାରୀ କରୋନା ନିମନ୍ତେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସବୁ ନିର୍ବାଚନ ମଣ୍ଡଳୀରେ ସମାଜ ସେବା, ଶ୍ରମଦାନ, ରକ୍ତଦାନ ଶିବିରମାନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବା ନିମନ୍ତେ। ସେଥିପାଇଁ ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ, ସେ ମଧ୍ୟ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ କମିଟିର ଲୋକମାନଙ୍କୁ ବା ବିଜୁ ଜନତା ଦଳର କର୍ମୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ମହିଳାମାନଙ୍କୁ ହାଇସ୍କୁଲମାନଙ୍କ ପରିଦର୍ଶନ କରି ବିଭିନ୍ନ ସମସ୍ୟାମାନ ବୁଝିବ। ବିଜୁ ଯୁବ ଜନତା ଦଳକୁ ଦେଇଛନ୍ତି ସ୍ୱାସ୍ଥ୍ୟଗତ ସମସ୍ୟାମାନ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ, ସବୁ ପଞ୍ଚାୟତକୁ ଯାଇକି ସମସ୍ତ ଲୋକମାନଙ୍କ ସହିତ ଆଲୋଚନା କରିକି ତାଙ୍କର ଯେଉଁ ବିପି, ହାଇ ବିପି ଅଛି ବା ଡାଇବେଟିସ୍ ସବୁ ଚେକ୍ କରିବ। ସରକାରୀ କାର୍ଯ୍ୟକ୍ରମ, ତା ସହିତ ମେଗା ପ୍ରୋଗ୍ରାମ ହେବ, ସ୍ୱାସ୍ଥ୍ୟଗତ ପ୍ରୋଗ୍ରାମ ହେବ। ତା ସହିତ ଯେଉଁ ବିଜୁ ଯୁବ ଜନତା ଦଳ ଦାୟିତ୍ୱ ଦେଇଛନ୍ତି ଯୁବକମାନଙ୍କୁ ରକ୍ତଦାନ ଶିବିର ପ୍ରତ୍ୟେକ ଜୋନ୍ରେ କରିବା ନିମନ୍ତେ, ଗାର୍ଲସ ୱିଙ୍ଗର ପିଲାମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ ଯାଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କ ସହିତ ଭଲମନ୍ଦ ସୁଖ ଦୁଃଖ ବୁଝିବା ପାଇଁ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ବା କର୍ମୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏମାନଙ୍କୁ ସହଯୋଗ କରିବା ନିମନ୍ତେ।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।